ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାଥିବାକୁଡ଼ାରେ ବୈତରଣୀ ନଦୀବନ୍ଧରେ ଫାଟ। ବୈତରଣୀରେ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସାଥିବାକୁଡ଼ାରେ ନୂଆ କରି ତିଆରି ହୋଇଥିବା ନଦୀବନ୍ଧରେ 15 ଫୁଟର ଫାଟ ସୃଷ୍ଟି ହୋଇଛି। ସାଥିବାକୁଡ଼ା ଗାଁ ନିକଟରେ ମୋଟ 3ଟି ଫାଟ ଦେଖାଦେଇଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ନଦୀବନ୍ଧ ଭାଙ୍ଗିଲେ 3ଟି ପଞ୍ଚାୟତର ପ୍ରାୟ 20ଟି ଗାଁ ଲୋକେ ପ୍ରଭାବିତ ହେବେ। ଗତବର୍ଷ ଏହି ସ୍ଥାନରେ 100 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତେଣୁ ଏଥର ବନ୍ଧରେ ପୁଣି ଫାଟ ଦେଖାଦେଇଥିବାରୁ ବନ୍ଧ ନିର୍ମାଣ କାମ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବନ୍ଧର ଅବସ୍ଥା ତ ହେଇ ଦେଖୁଛ, ଫାଟି ଫୁଟି ଗଲାଣି ସବୁ। ହାସିନେ ଭାସିମୁ ଆମେ, ଆଉ କ'ଣ କରିବୁ? ରାତିରେ କ'ଣ ହେନେ ସମସ୍ୟା ଆମେ ଡୁଡୁ ହେନୁ ଆଉ ଅଥଳ ପାଣିର, ଆଉ କୁଆଡ଼େ ଯିମୁ, କ'ଣ କରିମୁ, କିଏ କହିପାରିବ ତାକୁ? କେତେ ଗାଁ, ହଁ, ଚାରିଟା ପଞ୍ଚାୟତର ଭାସିଯିମୁ ଆଉ।
ପାଣିଟା ଜମି କେମିତି ଫାଟୁଛି, ନୂଆ ମାଟି ପଡ଼ିଛି, ଯୋଉ ଆମର ଯୋଉଟା ଦବିଥିଲା, କାହିଁ ଦବିଥିଲା, ଆମେ ତା ପାଇଁ ରିମେଡି ନେଲୁ ଫାଷ୍ଟ ଇୟରଟା। ଇଏ ବର୍ଷ ଆମେ ତାକୁ ଲଞ୍ଚିଂ କରିଦେଲୁ, ତେଣୁ ଆଉ ସ୍ଲିପ୍ କରୁନାହିଁ। କି ଫାଟ ଯୋଉ କହୁଛନ୍ତି, ସେଟା ଯୋଉ ନୂଆ ମାଟିଟା ପଡ଼ିଛି, ରୋଲିଂ ଆମର ଭଲ ରକମର ହେଇନାହିଁ କି ଲେବୁଲ ହେଇନାହିଁ। ଆମେ ବର୍ତ୍ତମାନ ଏଇ ଯୋଉ ସିଜିନଟା ପରେ, ଆମର ତ ଜାଣିଛନ୍ତି ଆଗରୁ ମାନେ ଯାହା ପରମାନେଣ୍ଟ କାମ ହୁଏ କେବଳ 4-6 ମାସ ଯୋଉ ସିଜିନରେ, ଇଏ ସିଜିନରେ ତ ଆମେ କିଛି କରିପାରୁନା। ନେକ୍ସଟ ସିଜିନରେ ଆମେ ତାକୁ ଲେବୁଲ କରିଦେବୁ, ଲେବୁଲ କରିଦେଇକି ତାପରେ ମୋର ମଲି ଯାହା ପକେଇବା କଥା ପକେଇଦେବୁ।